ଶୁଭ ସକାଳ ବନ୍ଧୁଗଣ, ଓଡ଼ିଶା ଡେଲି କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି 14 ଅପ୍ରେଲ 2020 ମଙ୍ଗଳବାରର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ମୁଁ ଆସିଅଛି। ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ।
ଦେଖିବା ପ୍ରଥମ ଖବର। ରାଜ୍ୟରେ ଆଉ 5 କରୋନା ଆକ୍ରାନ୍ତ ସୁସ୍ଥ। ଓଡ଼ିଶା ପାଇଁ ଏକ ଖୁସି ଖବର। କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା ଆଉ 5 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏମାନେ ଭୁବନେଶ୍ୱରର ହୋଇଥିବା ସୂଚନା। ଏହି ଆକ୍ରାନ୍ତଙ୍କ ରିପୋର୍ଟ ନେଗେଟିଭ୍ ଆସିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରାଯାଇ ସୂଚନା ଦିଆଯାଇଛି। ସମସ୍ତଙ୍କ ମିଳିତ ପ୍ରୟାସରେ ଓଡ଼ିଶା କରୋନା ବିରୋଧୀ ଲଢ଼େଇରେ ବିଜୟ ଲାଭ କରୁଛି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ କହିଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଆଜି ଦେଶବାସୀଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ଲକଡାଉନକୁ ନେଇ ହୋଇପାରେ ବଡ଼ ଘୋଷଣା। ତ ଆଜି ସକାଳ 10ଟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧିତ କରିବେ। ମହାମାରୀ କରୋନାର ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀ ଲକଡାଉନ ଅବଧି ବୃଦ୍ଧି ସମ୍ପର୍କରେ ବଡ଼ ଘୋଷଣା କରିପାରନ୍ତି। ମାର୍ଚ୍ଚ 25ରୁ ଦେଶରେ 21 ଦିନିଆ ଲକଡାଉନ କାର୍ଯ୍ୟକାରୀ ହେଉଛି। ଆଜି ରାତି 12ଟାରେ ଏହି ଅବଧି ଶେଷ ହେବ। କରୋନା ଏଯାଏଁ ନିୟନ୍ତ୍ରଣକୁ ଆସି ନଥିବାରୁ ପ୍ରଧାନମନ୍ତ୍ରୀ ଆଉ 2 ସପ୍ତାହ ପାଇଁ ଲକଡାଉନ ଅବଧିକୁ ବୃଦ୍ଧି କରିପାରନ୍ତି। ତେବେ 21 ଦିନିଆ ଲକଡାଉନ ଅବଧି ଶେଷ ହେବା ପୂର୍ବରୁ ଓଡ଼ିଶା ସମେତ ଏକାଧିକ ରାଜ୍ୟ ଏହାକୁ ବୃଦ୍ଧି କରିସାରିଛନ୍ତି। ଅନେକ ରାଜ୍ୟରେ ଏପ୍ରିଲ 30 ଯାଏଁ ତାଲାବନ୍ଦ ହେବ ବୋଲି ରାଜ୍ୟ ସରକାରମାନେ ଘୋଷଣା କରିସାରିଛନ୍ତି। ଏବେ ମୋଦି ସାରା ଭାରତରେ ଏପ୍ରିଲ 30 ନା ତାଠାରୁ ଅଧିକ ଦିନ ତାଲାବନ୍ଦ ଘୋଷଣା କରିବେ, ତା ଉପରେ ଏବେ ସମସ୍ତଙ୍କର ନଜର। ଏବେ ଦେଖିବା ପରବର୍ତ୍ତୀ ଖବର। ଘରୁ ବାହାରିବା ମନା, ରାସ୍ତାରେ ଜଗିଛନ୍ତି ଭୂତ। ତ ପ୍ରକୃତରେ ଘଟଣାଟି ହେଲା, ଏମାନେ କୌଣସି ଭୂତ ନୁହନ୍ତି, କିନ୍ତୁ ଭୂତ ଭଳି ନିଜକୁ ସଜାଇଛନ୍ତି। ଧଳା ରଙ୍ଗର ପୋଷାକ ପରିଧାନ କରିବା ସହ ପୁରା ଶରୀରକୁ ଢାଙ୍କିକି ରଖିଛନ୍ତି, କେବଳ ମୁହଁ ହିଁ ଦିଶୁଛି। ତେବେ ଏସବୁ କରିବା ପଛରେ ଏକ ବଡ଼ କାରଣ ରହିଛି। କାରଣଟି ହେଲା, କରୋନା ଭାଇରସକୁ ନେଇ ସାରା ବିଶ୍ୱ ଏବେ ଚିନ୍ତିତ। ଏ ଭାଇରସକୁ ଶେଷ କରିବା ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ଔଷଧ ବାହାରି ନାହିଁ। ହେଲେ ଏହାର ସଂକ୍ରମଣ ରୋକିବା ପାଇଁ ଅଧିକାଂଶ ଦେଶ ଲକଡାଉନ ଘୋଷଣା କରିଛନ୍ତି। କିଛି ଲୋକ ଲକଡାଉନକୁ ମାନୁନଥିବା ବେଳେ ଆଉ କିଛି ଲୋକ ଏହାକୁ ନ ମାନି ଘର ବାହାରେ ଚାଲି ଆସୁଛନ୍ତି। ଏଭଳି ଅମାନିଆ ଲୋକଙ୍କୁ ସାବାଡ଼ କରିବା ପାଇଁ ଇଣ୍ଡୋନେସିଆର କେପୁହ ଗାଁରେ ଏଭଳି କିଛି ପଦକ୍ଷେପ ନିଆଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। 8 ଘଣ୍ଟା ଅପରେସନ ପରେ କଟା ହାତ ଲାଗିଲା, ସୁସ୍ଥ ହୋଇଛନ୍ତି ପଟିଆଲାର ପୋଲିସ ଅଫିସର। 8 ଘଣ୍ଟାର ଅପରେସନ ପରେ ଏବେ ସୁସ୍ଥ ହୋଇଛନ୍ତି ପଞ୍ଜାବ ପଟିଆଲାର ଏଏସ୍ଆଇ ହରଜିତ ସିଂ। ଚଣ୍ଡିଗଡ଼ ପିଜିଆଇ ହସ୍ପିଟାଲରେ ହୋଇଥିବା ଅପରେସନରେ ତାଙ୍କ କଟା ହାତକୁ ପୁଣି ଥରେ ଲଗାଯାଇଛି, ଯାହାପରେ ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି। 7 ଘଣ୍ଟା ଧରି ହରଜିତଙ୍କ ହାତର ପ୍ଲାଷ୍ଟିକ୍ ସର୍ଜରୀ କରାଯାଇଥିଲା, ଯାହା ବେଶ ସଂଘର୍ଷପୂର୍ଣ୍ଣ ଥିବା ଡାକ୍ତରୀ ଟିମ୍ କହିଛନ୍ତି। ତେବେ ଅପରେସନର କିଛି ମାସ ପରେ ହରଜିତ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହେବା ନେଇ ଆଶା ରଖିଛନ୍ତି ଡାକ୍ତର। ଏବେ ଦେଖିବା ପରବର୍ତ୍ତୀ ଖବର। ଏପ୍ରିଲ 30 ଯାଏଁ ବଢ଼ିଲା ଭିସା ଓ ଇ ଭିସାର ଅବଧି। ସୋମବାର କେନ୍ଦ୍ର ସରକାର ଉଭୟ ଭିସା ଓ ଇ ଭିସାର ଅବଧି ଏପ୍ରିଲ 30 ଯାଏଁ ବୃଦ୍ଧି କରିଛନ୍ତି। କରୋନା ଯୋଗୁଁ ଭାରତରେ ବିଦେଶୀ ନାଗରିକମାନେ ଅଟକି ରହିଛନ୍ତି। କରୋନା ସଂକ୍ରମଣକୁ ରୋକିବା ପାଇଁ ଦେଶରେ 21 ଦିନିଆ ଲକଡାଉନ ଲାଗୁ ହେବା ପରେ ବିଦେଶୀ ନାଗରିକମାନେ ଅଟକି ରହିଛନ୍ତି। ବର୍ତ୍ତମାନ ଲକଡାଉନ ଏପ୍ରିଲ 30 ଯାଏଁ ବୃଦ୍ଧି ପାଇଁ କେନ୍ଦ୍ର ସରକାର ଚିନ୍ତା କରୁଥିବା ବେଳେ ସେହି ଅନୁସାରେ ଭିସା ଅବଧି ମଧ୍ୟ ବୃଦ୍ଧି କରାଯାଇଛି। ଯେଉଁ ସବୁ ନିୟମିତ ଭିସା, ଇ ଭିସାର ଅବଧି ଫେବୃଆରୀ 1 ମଧ୍ୟରାତ୍ରିରୁ ଏପ୍ରିଲ 30 ମଧ୍ୟରେ ସରିବାର ଥିବ, ଏହା ଏପ୍ରିଲ 30 ମଧ୍ୟରାତ୍ରି ଯାଏଁ ବୃଦ୍ଧି ପାଇବ ବୋଲି କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ବିନା କୌଣସି ଅତିରିକ୍ତ ଶୁଳ୍କରେ କେବଳ ଅନଲାଇନ୍ ଆବେଦନ ଦ୍ୱାରା ଏହି ଭିସାର ଅବଧି ବୃଦ୍ଧି କରାଯିବ ବୋଲି କୁହାଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। କାଶ୍ମୀର ପୁଲିସକୁ ଟାଙ୍ଗିଆରେ ହାଣି ଦୁର୍ବୃତ୍ତ ଫେରାର, ପୋଲିସ କର୍ମୀ ସହିତ ଆତଙ୍କବାଦୀ ଆକ୍ରମଣ ସନ୍ଦେହ। ସାରା ଦେଶ କରୋନା ଭାଇରସ ବିରୁଦ୍ଧରେ ଲଢ଼େଇ କରୁଥିବା ବେଳେ ଜମ୍ମୁ ଓ କାଶ୍ମୀରରେ ଆତତାୟୀଙ୍କ ଆକ୍ରମଣରେ ଜଣେ ପୁଲିସ କର୍ମଚାରୀ ଶହୀଦ ହୋଇଥିବା ବେଳେ ଆଉ ଜଣେ ପୁଲିସ କର୍ମୀ ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଏହି ଘଟଣାଟି କାଶ୍ମୀରର କିସ୍ତୱାର ଜିଲ୍ଲାର ଦଚନ ତହସିଲରେ ଘଟିଛି। ଦୁଇ ଜଣ ଆତତାୟୀ ବସରାତ ହୁସେନ ଓ ଆଶିକ ହୁସେନ ଟାଙ୍ଗିଆ ଦ୍ୱାରା ପାଟ୍ରୋଲିଂ କରୁଥିବା ପୁଲିସ କର୍ମଚାରୀମାନଙ୍କୁ ଆକ୍ରମଣ କରୁଥିଲେ। ଘଟଣାସ୍ଥଳରେ ପୁଲିସ କର୍ମୀ ରସିଦ ଇକବାଲ ମୃତ୍ୟୁବରଣ କରିଥିବା ବେଳେ ଏଏସ୍ଆଇ ବିଶାଲ ସିଂ ଆହତ ହୋଇ ଚିକିତ୍ସିତ ହେଉଛନ୍ତି।
ଏହି ଘଟଣା ଘଟାଇବା ପରେ ଉଭୟ ଦୁର୍ବୃତ୍ତ ଘଟଣାସ୍ଥଳରୁ ରସିଦଙ୍କ ସର୍ଭିସ ବନ୍ଧୁକ ନେଇ ଫେରାର ହୋଇଯାଇଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ତୃତୀୟ ରାଉଣ୍ଡ ପରୀକ୍ଷା ରିପୋର୍ଟ ପଜିଟିଭ୍ ଆସିବାରୁ ପୁଣି ଡାକ୍ତରଖାନାରେ ଭର୍ତ୍ତି ହେଲେ ଦୁଇ କରୋନା ରୋଗୀ। କରୋନା ଆକ୍ରାନ୍ତ ହୋଇ ଚିକିତ୍ସା ହେବା ପରେ ରିପୋର୍ଟ ନେଗେଟିଭ୍ ଆସିବାରୁ ଗତ ଶୁକ୍ରବାର ଦିନ ଦିଲ୍ଲୀ ନିକଟସ୍ଥ ନୋଏଡା ଡାକ୍ତରଖାନାରୁ ଦୁଇ ଜଣଙ୍କୁ ଡିସଚାର୍ଜ କରାଯାଇଥିଲା। କିନ୍ତୁ ତୃତୀୟ ରାଉଣ୍ଡ ପରୀକ୍ଷା ରିପୋର୍ଟ ପଜିଟିଭ୍ ଆସିବାରୁ ପୁଣି ଥରେ ଦୁଇ ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ନୋଏଡାର ସରକାରୀ ଚିକିତ୍ସା ବିଜ୍ଞାନ ପ୍ରତିଷ୍ଠାନ ଜିଏମ୍ଏସ୍ରେ ଥିବା ଏହି ଦୁଇ ଜଣ ରୋଗୀଙ୍କ ରିପୋର୍ଟ 24 ଘଣ୍ଟା ମଧ୍ୟରେ ଦୁଇଥର ନେଗେଟିଭ୍ ଆସିଥିଲା। ଶୁକ୍ରବାର ସେମାନଙ୍କୁ ଡିସଚାର୍ଜ କରାଯାଇଥିବା ବେଳେ ପରୀକ୍ଷା ପାଇଁ ଆଉ ଏକ ନମୁନା ନିଆଯାଇଥିଲା। ପରେ ନମୁନାର ରିପୋର୍ଟ ପଜିଟିଭ୍ ଆସିବାରୁ ଏବେ ପୁଣି ସେମାନଙ୍କୁ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଡାକ୍ତରମାନେ ଅନୁସନ୍ଧାନ କରିବା ପରେ ଏକ ବିସ୍ତୃତ ରିପୋର୍ଟ କେନ୍ଦ୍ରକୁ ପଠାଯିବ ବୋଲି ଅଧିକାରୀମାନେ କହିଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲା ମୁସଲିମ ସଂଗଠନ। ତବଲିଗି ଜମାତ ଘଟଣାକୁ ସାମ୍ପ୍ରଦାୟିକ ରଙ୍ଗ ଦିଆଯାଉଛି, ଏଥିପାଇଁ ସାରା ମୁସଲିମ ସମାଜକୁ ଦୋଷ ଦିଆଯାଉଛି ବୋଲି ମୁସଲିମ ସଂଗଠନ ଜମିଆତ ଉଲମା ଇ ହିନ୍ଦ ଅଭିଯୋଗ କରି ସୁପ୍ରିମକୋର୍ଟରେ ଏକ ପିଟିସନ ଦାୟର କରିଛି। ନିଜ ପିଟିସନରେ ଜମିଆତ ତବଲିଗି ଘଟଣାକୁ ସାମ୍ପ୍ରଦାୟିକ ରଙ୍ଗ ଦିଆଯାଉଛି ବୋଲି ଅଭିଯୋଗ କରିବା ସହ ଏହା ସମ୍ବିଧାନର ଧାରା 21ର ଉଲ୍ଲଂଘନ ବୋଲି କହିଛି। ଦେଶର ବିଭିନ୍ନ ରାଜ୍ୟରେ ବଢ଼ି ଚାଲିଥିବା କରୋନା ସଂକ୍ରମଣ ସହ ତବଲିଗି ଜମାତର ସମ୍ପୃକ୍ତି ରହିଛି। ଆଜି ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ କହିଛନ୍ତି ଯେ ଦିଲ୍ଲୀରେ ମୋଟ 1156ଟି ସଂକ୍ରମଣ ମାମଲା ମଧ୍ୟରୁ 746ଟି ମାମଲା ତବଲିଗି ସହ ସମ୍ପର୍କ। ସେହିପରି ତାମିଲନାଡୁରେ ଦ୍ରୁତ ଗତିରେ ବଢ଼ି ଚାଲିଥିବା ସଂକ୍ରମଣ ମାମଲା ମଧ୍ୟରୁ ଏକ ବଡ଼ ଭାଗ ତବଲିଗି ଜମାତ ସହ ସମ୍ପର୍କିତ। ଏବେ ଦେଖିବା ପରବର୍ତ୍ତୀ ଖବର। ସାରା ଦେଶରେ ମାଲ ପରିବହନକୁ ସୁଗମ କରିବାକୁ ପଦକ୍ଷେପ ନିଆଯାଉଛି, ଗୃହ ମନ୍ତ୍ରାଳୟ। ଆଜି କେନ୍ଦ୍ର ଗୃହ ମନ୍ତ୍ରାଳୟର ଯୁଗ୍ମ ସଚିବ ପୁଣ୍ୟ ସଲିଲା ଶ୍ରୀବାସ୍ତବ କହିଛନ୍ତି ଯେ ଦେଶରେ ଘୋଷିତ ଲକଡାଉନକୁ ପାଳନ କରିବାକୁ ରାଜ୍ୟ ସରକାରମାନେ ପଦକ୍ଷେପ ନେଉଛନ୍ତି। ରାଜ୍ୟ ରାଜ୍ୟ ମଧ୍ୟରେ ଓ ରାଜ୍ୟ ମଧ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀ ଓ ସାଧାରଣ ପରିବହନ ନେଇ କୌଣସି କଟକଣା ଜାରି କରାଯାଇନାହିଁ। ଆନ୍ତଃରାଜ୍ୟ ଟ୍ରକ୍ ପରିବହନ ଜାରି ରହିଛି ବୋଲି ସେ କହିଛନ୍ତି। ଟ୍ରକ୍ ଚାଳକ ଓ କ୍ଲିନର ଯେପରି ଘରୁ ଟ୍ରକ୍ ପର୍ଯ୍ୟନ୍ତ ଯାଇପାରିବେ, ସେଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକ। ଯେଉଁ ଶିଳ୍ପ ସଂସ୍ଥାଗୁଡ଼ିକୁ ଲକଡାଉନରୁ ଛାଡ଼ କରାଯାଇଛି, ସେମାନଙ୍କ କର୍ମଚାରୀଙ୍କ ଗମନାଗମନରେ ଯେପରି ପ୍ରତିବନ୍ଧକ ନ ହୁଏ, ତାହା ଦୃଷ୍ଟି ଦିଆଯାଉଛି। ଯେଉଁ କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଯଥା ଅଟା, ଡାଲି, ଖାଇବା ତେଲ ଉତ୍ପାଦନରେ ନିୟୋଜିତ ଅଛନ୍ତି, ସେମାନଙ୍କ କାର୍ଯ୍ୟରେ କୌଣସି ପ୍ରତିବନ୍ଧକ ସୃଷ୍ଟି ନ କରିବାକୁ କେନ୍ଦ୍ର ସରକାର ଗାଇଡ଼ଲାଇନ୍ ଜାରି କରିଛନ୍ତି। ସେହିପରି ରେଳ, ବନ୍ଦର, ଏୟାରପୋର୍ଟ, କଷ୍ଟମ୍ସ ଆଦି ବିଭାଗର ଅଧିକାରୀମାନଙ୍କୁ ପାସ୍ ଦେବା ପାଇଁ ଅଧିକୃତ କରାଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଯଦୁପୁର ସୁନ୍ଦରପଦାରୁ ସିଲ୍ ଖୋଲିଲା, 7 ଦିନ ଯାଏଁ ହେବ ନମୁନା ଯାଞ୍ଚ। କରୋନା ସନ୍ଦିଗ୍ଧ ଥିବା ସନ୍ଦେହରେ ଯଦୁପୁର ଓ ସୁନ୍ଦରପଦା ଅଞ୍ଚଳକୁ ସଂକ୍ରମିତ ଅଞ୍ଚଳ ଘୋଷଣା କରି ବିଏମ୍ସି ପକ୍ଷରୁ ଏହି ଅଞ୍ଚଳକୁ ସିଲ୍ କରାଯାଇଥିଲା। ଆଜି ଏହି ଦୁଇଟି ଅଞ୍ଚଳକୁ ସଂକ୍ରମିତ ଜୋନ୍ ଟ୍ୟାଗ୍ ହଟାଇ ଦିଆଯାଇଛି। ଏହି ଅଞ୍ଚଳରେ ଯେତେ ଜଣଙ୍କର କୋଭିଡ-19 ପରୀକ୍ଷା ହୋଇଥିଲା, ସମସ୍ତଙ୍କର ନେଗେଟିଭ୍ ଆସିବାରୁ ଏହି ଅଞ୍ଚଳକୁ ସିଲ୍ ମୁକ୍ତ କରାଯାଇଛି। ଏହା ସହିତ ଗତ 9 ଦିନ ହେଲା ସିଲ୍ ହୋଇଥିବା ଯଦୁପୁର ଓ ସୁନ୍ଦରପଦା ଅଞ୍ଚଳରେ ଏବେ କେବଳ ଲକଡାଉନ ନିୟମ ଲାଗୁ ହେବ। ହେଲେ ଆସନ୍ତା 7 ଦିନ ପର୍ଯ୍ୟନ୍ତ ଏହି ଅଞ୍ଚଳରେ ଆକ୍ଟିଭ ସର୍ଭେଲାନ୍ସ ଜାରି ରହିବ। ଅଙ୍ଗନବାଡ଼ି କର୍ମୀ ଓ ବିଏମ୍ସି ଅଧିକାରୀ ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବେ। ଯାହା ଉପରେ ସନ୍ଦେହ ହେବ, ତାଙ୍କର ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା କରିବେ। ଏବେ ଦେଖିବା ପରବର୍ତ୍ତୀ ଖବର। 85 ଲକ୍ଷ ହିତାଧିକାରୀଙ୍କୁ ଏଲ୍ପିଜି ସିଲିଣ୍ଡର ବଣ୍ଟନ। କୋଭିଡ-19ର ମୁକାବିଲା ନିମନ୍ତେ କେନ୍ଦ୍ର ସରକାର ଗରିବ ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଘୋଷଣା କରିଛନ୍ତି। କରୋନା ମହାମାରୀ ଯୋଗୁଁ ହୋଇଥିବା ଆର୍ଥିକ ବିପର୍ଯ୍ୟସ୍ତ ଅବସ୍ଥାରେ ଗରିବମାନଙ୍କ ଦାରିଦ୍ର୍ୟ ଦୂରୀକରଣ ଉଦ୍ଦେଶ୍ୟରେ ଏହା ଲାଗୁ କରାଯାଇଛି। ଏହି ଯୋଜନା ଅନୁସାରେ ଉଜ୍ଜ୍ୱଳା ହିତାଧିକାରୀମାନଙ୍କ ପାଇଁ 3 ମାସର ଏପ୍ରିଲ ଜୁନ୍ ପର୍ଯ୍ୟନ୍ତ ଗ୍ୟାସ୍ ଭର୍ତ୍ତି ସିଲିଣ୍ଡର ଯୋଗାଇ ଦିଆଯାଉଛି। ସୂଚନା ଅନୁଯାୟୀ, ଅଦ୍ୟାବଧି ତୈଳ ବିପଣନ କମ୍ପାନୀଗୁଡ଼ିକ 7 କୋଟି 15 ଲକ୍ଷ ଉଜ୍ଜ୍ୱଳା ଯୋଜନା ହିତାଧିକାରୀଙ୍କ ଆକାଉଣ୍ଟକୁ 5606 କୋଟି ଟଙ୍କା ପଠାଇଛନ୍ତି। ଏହାଫଳରେ ସେମାନେ ମାଗଣା ସିଲିଣ୍ଡର ପାଇପାରିବେ। ଏହି ମାସରେ 1 କୋଟି 26 ଲକ୍ଷ ସିଲିଣ୍ଡର ହିତାଧିକାରୀମାନେ ବୁକ୍ କରିଥିବା ବେଳେ 85 ଲକ୍ଷ ସିଲିଣ୍ଡର ସେମାନଙ୍କୁ ପ୍ରଦାନ କରାଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନରେ ଜାରି ରହିବ ଏହି କାର୍ଯ୍ୟ। ମଙ୍ଗଳବାରରେ ପ୍ରଥମ ପର୍ଯ୍ୟାୟ ଲକଡାଉନର ଅବଧି ଶେଷ ହେଉଛି। ଏହା ପରଠାରୁ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଆରମ୍ଭ ହେବ। ଏହି ସମୟରେ ସରକାର ବିଭିନ୍ନ ପ୍ରକାର କାର୍ଯ୍ୟକୁ ସାମାଜିକ ଦୂରତାକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ କହିଛନ୍ତି। ଚାଷ କାର୍ଯ୍ୟ ଓ ମାଛ ଧରିବାକୁ କଟକଣା ମୁକ୍ତ କରାଯାଇଛି। ବିଭିନ୍ନ ଶିଳ୍ପ ସଂସ୍ଥା, ଅଣୁ କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ଗୁଡ଼ିକର ସରକାରୀ ନିର୍ଦ୍ଦେଶନାମା ଅନୁସାରେ କର୍ମଚାରୀମାନେ ସମ୍ପୃକ୍ତ ସଂସ୍ଥା ପରିସରରେ ସାମାଜିକ ଦୂରତା ବଜାୟ ରଖି କାର୍ଯ୍ୟ କରିବେ। ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ କରୁଥିବା ସମସ୍ତ ଯାନବାହନ ଚଳାଚଳ କରିବ। ସ୍ୱାସ୍ଥ୍ୟ ବିଭାଗ ସମେତ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସେବା ଯୋଗାଉଥିବା ସଂସ୍ଥାଗୁଡ଼ିକର ଯାନବାହନ ଚଳାଚଳ କଟକଣାମୁକ୍ତ ରହିବ। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଅବଧି ମଧ୍ୟରେ ଜଙ୍ଗଲ ଓ ପରିବେଶ ବିଭାଗ ବୃକ୍ଷରୋପଣ, ନର୍ସରୀ କାର୍ଯ୍ୟକ୍ରମ, କେନ୍ଦୁପତ୍ର ତୋଳା, ଲଘୁ ବନଜାତ ଦ୍ରବ୍ୟ ସଂଗ୍ରହ, ପ୍ରକ୍ରିୟାକରଣ ଓ ବିକ୍ରିବଟା, ବନ୍ୟପ୍ରାଣୀମାନଙ୍କ ନିମନ୍ତେ ଜଙ୍ଗଲରେ ଜଳାଶୟ ନିର୍ମାଣ ଓ ସେଗୁଡ଼ିକର ମରାମତି କାର୍ଯ୍ୟ କରାଯାଇପାରିବ। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ସମୟରେ ସମ୍ପୃକ୍ତ ଜିଲ୍ଲାପାଳମାନଙ୍କ ନିର୍ଦ୍ଦେଶ କ୍ରମେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ଦ୍ୱାରା ବିଭିନ୍ନ ଉତ୍ପାଦନ ଓ ବିପଣନ କାର୍ଯ୍ୟ ସମେତ ମିଶନ ଶକ୍ତି କାର୍ଯ୍ୟକ୍ରମ ଜାରି ରହିବ। ଏବେ ଦେଖିବା ପରବର୍ତ୍ତୀ ଖବର। ଆହୁରି ମହଙ୍ଗା ହୋଇଗଲା ସୁନା, ଚଳିତ ସପ୍ତାହରେ ଭାଙ୍ଗିବ ସବୁ ରେକର୍ଡ। ସାରା ବିଶ୍ୱରେ କରୋନା ଭାଇରସ ଆତଙ୍କ ଜାରି ରହିଥିବା ବେଳେ ଏବେ ଆର୍ଥିକ ସ୍ଥିତି ମଧ୍ୟ ମାନ୍ଦାବସ୍ଥା ଦେଇ ଗତି କରୁଛି। ସୁନାର ମୂଲ୍ୟ ଏବେ ଲଗାତାର ଭାବରେ ବଢ଼ିବାରେ ଲାଗିଛି। ଗତ ଏକ ମାସ ଧରି ସୁନାର ଦାମ ବଢ଼ୁଛି। ଚଳିତ ସପ୍ତାହରେ ସୁନାର ମୂଲ୍ୟ ରେକର୍ଡ ସ୍ତରରେ ପହଞ୍ଚି ଯାଇଛି। ଆନ୍ତର୍ଜାତୀୟ ବଜାରରେ ସୁନାର ମୂଲ୍ୟ ପ୍ରାୟ 7.5 ବର୍ଷର ଶିଖରକୁ ଚାଲିଯାଇଛି, ଯାହାଫଳରେ ଭାରତୀୟ ବଜାରରେ ସୁନାର ମୂଲ୍ୟ ଖୁବ୍ ଅଧିକ ହୋଇଯାଇଛି। ଗତ ସପ୍ତାହ 7 ଏପ୍ରିଲରେ ଘରୋଇ ବଜାରରେ ସୁନାର ମୂଲ୍ୟ 45,720 ଟଙ୍କା ପ୍ରତି ଗ୍ରାମ ରହିଥିଲା, ଯାହାକି ଏପର୍ଯ୍ୟନ୍ତ ସବୁଠାରୁ ଅଧିକ ସ୍ତରରେ ରହିଛି। କିନ୍ତୁ ଏହି ସପ୍ତାହରେ ସୁନା 46,000 ଟଙ୍କା ପ୍ରତି 10 ଗ୍ରାମର ମନୋବୈଜ୍ଞାନିକ ସ୍ତର ଭାଙ୍ଗିଥିବା ନୂଆ ଉଚ୍ଚତାକୁ ଛୁଇଁପାରେ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ତାକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ।